ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 5 ଅଗଷ୍ଟ ଗୁରୁବାର 2021, ନକ୍ଷତ୍ର କୃତିକା, ତିଥି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦଶମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 5ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭ ବେଳା ହେଉଛି 12ଟା 5 ମିନିଟରୁ ଦିନ 3ଟା ପର୍ଯ୍ୟନ୍ତ ଓ ଶୁଭ ବେଳା ହେଉଛି 9ଟା 45ରୁ ରାତି 8ଟା 35 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କୋଳାହଳର ମାତ୍ରାକୁ ବଢ଼ାଇ ଦେବେ। ଆବଶ୍ୟକ ପରୋକ୍ଷ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାର ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମି ଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିବ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଯେ ଜୀବନରେ ପଇସା କେତେ ଆବଶ୍ୟକ। କାରଣ ଆଜି ଯେତେବେଳେ ଆପଣଙ୍କୁ ପଇସାର ଅଚାନକ ଦରକାର ପଡ଼ିବ, ସେତେବେଳେ ଆପଣଙ୍କ ପାଖରେ ପଇସା ନଥିବ। ଆପଣଙ୍କ ଆକର୍ଷଣ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ବନ୍ଧୁ ମିଳିପାରନ୍ତି। ଆଜି ଉତ୍ତେଜିତ ରହିପାରିବେ, କାରଣ ଆପଣଙ୍କ ପ୍ରିୟାଙ୍କ ଆଜି ଫୋନ୍ କରିପାରନ୍ତି। ଆଜି ଆପଣଙ୍କ ଠାରୁ ସିଧା ଉତ୍ତର ନ ପାଇ ସହକର୍ମୀମାନେ ଟିକେ ରୁଷ୍ଟ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟିତ ହେବେ। ତାହା ବୈବାହିକ ଜୀବନ ସବୁଠାରୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହେବ। ଆଜି ଦିନଟିରେ ସହଜ ସୁବିଧାରେ କାମ ହାସଲ କରିପାରିବେ। ସମସ୍ୟା ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। କୃତିକା ନକ୍ଷତ୍ର ଗୃହ ସୀମା କିମ୍ବା ଭଡ଼ା ଘରକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ଅଧା ପଇଁତିରିଆ ରହିଥିବା କାମଟିକୁ ପୂର୍ଣ୍ଣାଙ୍ଗ କରିପାରିବେ। କଳା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଂଗଠନକୁ ଦୃଢ଼ କରିବାର ସମର୍ଥନ ଲାଭ କରିପାରନ୍ତି। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାର ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଓ କର୍ମରେ ବାଧାବିଘ୍ନ ଦେଖାଦେବ। ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ, କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆବଶ୍ୟକ ମାଲି ମକଦ୍ଦମାର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ବେକାର କଥା ଉପରେ ବିବାଦ କରି ନିଜର ଉର୍ଜା ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ କି ବାଦ ବିବାଦ କଲେ କିଛି ମିଳିବ ନାହିଁ, କିନ୍ତୁ ହରାଇବା ନିହାତି ରହୁଛି। ଘରର ଜରୁରୀ ସାମଗ୍ରୀ ଏବଂ ଆସବାବପତ୍ର ପାଇଁ ଆଜି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, କିନ୍ତୁ ଭବିଷ୍ୟତରେ ସେଥିପାଇଁ ଆପଣ ଭବିଷ୍ୟତରେ ହେବାକୁ ଥିବା ଅନେକ ଅସୁବିଧାରେ ବଞ୍ଚିଯିବେ। ଆଜି ଦିନରେ କାମର ଚାପ କମ୍ ରହିବ ଓ ଆପଣ ଆପଣଙ୍କ ପରିବାର ସହିତ ସମୟ ବିତେଇବାର ମଜା ନିଅନ୍ତୁ। ଆଜି ଆପଣ ପ୍ରେମ କରିବାର ମନୋଦଶାରେ ଅଛନ୍ତି ଓ ତାହା ପାଇଁ ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କ ଆନ୍ତରିକ ବାଲା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦିନରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କ ସାହାଯ୍ୟ କରିବ। ଖାଲି ସମୟର ସଦୁପଯୋଗ କରିବା ଉଚିତ, କିନ୍ତୁ ଆଜି ଆପଣ ତାର ଦୁରୁପଯୋଗ କରିପାରନ୍ତି। ସେଥିପାଇଁ ଆପଣଙ୍କ ମନ ମଧ୍ୟ ଖରାପ ରହିବ। ଯେତେବେଳେ ଆପଣଙ୍କ ଜୀବନସାଥୀ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ତେବେ ଜୀବନ ଆହୁରି ସୁନ୍ଦର ଲାଗିପାରେ। ଗ୍ରହ ବୈଷ୍ଣବ ସମ୍ପର୍କୀୟଙ୍କ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ପରୋକ୍ଷ ଶତ୍ରୁତା କାରଣରୁ ପ୍ରାପ୍ତ ଧନରେ ବାଧା ସୃଷ୍ଟି କରିପାରନ୍ତି। ବ୍ୟବସାୟିକ ସ୍ଥିତି ଉନ୍ନତ ହେବା ସହ କଳା, ସାହିତ୍ୟ, ସାମ୍ବାଦିକତାରେ ସମସ୍ୟାର ସମାଧାନ ହୋଇଯିବ। ପିଲାଙ୍କ ପାଇଁ ଗୌରବ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, ସମ୍ମାନ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ସୁଖାଦ୍ୟ, ସୁବାସନ ପ୍ରାପ୍ତି ହେବ ଓ ପରିବାରରେ ଖୁସିର ପରିବେଶ ରହୁଛି। ଯେଉଁମାନଙ୍କ କୃତିକା ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ।
ବିଦ୍ୟାର୍ଥୀ ମୌଜ ମଜଲିସରେ ମନ ଦେବେ। ମହିଳାମାନେ ସୌଭାଗ୍ୟବତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଆଜି ଅର୍ଥ ସମାନ ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କ ଠାରୁ ଉପଦେଶ ନିଅନ୍ତୁ। ଯଦି ଆପଣ ସାମାଜିକ ଭୌତିକ କାର୍ଯ୍ୟକ୍ରମରେ ଭାଗ ନେବେ, ତାହେଲେ ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ସମ୍ବନ୍ଧରେ ବୃଦ୍ଧି ଆଣିପାରିବେ। ପ୍ରେମ ଆପଣଙ୍କୁ ଏକ ନୂତନ ଦୁନିଆରେ ପ୍ରବେଶ କରାଇପାରେ। ତାହା ସଙ୍ଗେ ସଙ୍ଗେ ଆଜି ଆପଣ ପ୍ରେମ ସୂଚକ ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଆଜି କାର୍ଯ୍ୟସ୍ଥଳରେ କିଛି ଜିନିଷର ସମାଧାନ କରିବା ପାଇଁ ନିଜର ବୁଦ୍ଧିମତ୍ତା ପ୍ରଭାବ ପ୍ରୟୋଗ କରିବାକୁ ପଡ଼ିପାରେ। ଆଜି ଛାତ୍ରଛାତ୍ରୀମାନେ ପ୍ରେମ ଭାବନାରେ ବୁଡ଼ି ରହି ନିଜର ସମୟ ନଷ୍ଟ କରିପାରନ୍ତି। ବିବାହ ଗୋଟେ ଦୈବିକ ଆଶୀର୍ବାଦ ଓ ଆଜି ଆପଣ ଏହା ଅନୁଭବ କରିପାରନ୍ତି। ଅସାବଧାନତା କାରଣରୁ ଟଙ୍କା ପଇସା କିମ୍ବା ପୁନର୍ବସୁ ନକ୍ଷତ୍ରର ଯାତ୍ରା କାଳେ ଜିନିଷ ହଜିଯିବା କିମ୍ବା ନଷ୍ଟ ହୋଇଯାଇପାରେ। ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟାକୁ ନେଇ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ବନ୍ଧୁ ମିଳନ ସହ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ଅପବ୍ୟୟ, ଅପବାଦ, ଅପଯଶ ମୁକ୍ତି ଲାଭ କରିପାରନ୍ତି। କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗ ଏବଂ ସତ୍ଚିନ୍ତା କରିପାରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହୁଛି। ଖର୍ଚ୍ଚ କରିବାକୁ କୁଣ୍ଠାବୋଧ ପ୍ରକାଶ କରିପାରନ୍ତି ଓ ସମସ୍ତ ଅଟକିଥିବା କର୍ମକୁ ସଫଳତାର ସହ ଶେଷ କରିପାରିବେ। ଯେଉଁମାନଙ୍କ ମୃଗଶିରା ଓ ଆର୍ଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଗୃହ ଉପକରଣ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। କର୍କଟ ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ବ୍ୟବହାରଟି ପ୍ରେମ ଭରା ରହିପାରେ। ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ବି ସମିଷ୍ଟ କରିବା ଉଚିତ। ଆଜି ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଓ ଋଣ ଆରାମରେ ଶୁଝିପାରିବେ। ଆଜି ଆପଣଙ୍କ ପିଲାମାନେ ଘରେ କିଛି କଥାକୁ ନେଇ ବିବାଦ ସୃଷ୍ଟି କରିପାରନ୍ତି। କିଛି ବି ନିର୍ଣ୍ଣୟ ନେବା ଆଗରୁ ଭଲ ଭାବରେ ପ୍ରମାଣିତ ବା ପର୍ଯ୍ୟବେକ୍ଷଣ କରିନିଅନ୍ତୁ। ସନ୍ଧ୍ୟାବେଳ ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଓ ତାହାକୁ ଯେତେ ପ୍ରେମ ପ୍ରବଣ କରିପାରିବେ କରନ୍ତୁ। ଆପଣଙ୍କ କାମ ଅଚାନକ ଭାବରେ ନିରୀକ୍ଷଣ କରାଯାଇପାରେ। ଏହି ପରିସ୍ଥିତିରେ ଆପଣଙ୍କ କୌଣସି ଭୁଲ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବେପାରୀମାନେ ନିଜ ବାଣିଜ୍ୟକୁ ନୂତନ ଦିଶା ଓ ଦିଗ ଦେଖାଇବା ପାଇଁ ଚିନ୍ତା ଓ ଚେଷ୍ଟା କରିପାରନ୍ତି। ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ଆପଣ ଆପଣଙ୍କ ଜୀବନସାଥୀ ମିଶିକି ବୈବାହିକ ଜୀବନ ସ୍ମରଣୀୟ ସ୍ମୃତି ମନେ ପକାଇ ପାରନ୍ତି ଓ କର୍ମକ୍ଷେତ୍ର ବିଭିନ୍ନ ସମସ୍ୟା ବିଷୟ ଚିନ୍ତା କରି ଆଜିର ମାନସିକ ସ୍ଥିତି ସେତେଟା ଭଲ ରହିବ ନାହିଁ। ନୀଚ ସଙ୍ଗତରୁ ଦୂରେଇ ନ ରହିଲେ ସମାଲୋଚିତ ହେବାକୁ ପଡ଼ିପାରେ। ପୁଷ୍ପା ନକ୍ଷତ୍ର ଆର୍ଥିକ ଦିଗଟି ଭଲ ରହୁଛି, କିନ୍ତୁ ବାକି ଥିବା ଟଙ୍କା ଫେରି ପାଇପାରିବେ ନାହିଁ। କିନ୍ତୁ ପୂର୍ବ ସ୍ଥିରୀକୃତ ନୂତନ ଯୋଜନା ପାଇଁ ପରିବାର ପୂର୍ଣ୍ଣ ସହଯୋଗ ପାଇପାରନ୍ତି। ଆୟର ମାର୍ଗ ଅତି ଉତ୍ତମ ରହୁଛି। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ବ୍ୟବସାୟ ସମ୍ପ୍ରସାରଣ କିମ୍ବା ନୂତନ ବ୍ୟବସାୟର ସୁଯୋଗ ଜୁଟିପାରେ। କର୍ମରେ ଆଶାଠାରୁ ଅଧିକ ସଫଳତା ଓ କର୍ମ ପ୍ରତି ଅଧିକ ଆଗ୍ରହ ଜାତ ହୋଇପାରେ। ବିଦ୍ୟାର୍ଥୀ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଉଦ୍ୟୋଗୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜରୁରୀ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ର ଉନ୍ନତି ଲାଗି ରହିଥିବା ନୂତନ ସୁଯୋଗ ମିଳିବ। ଆପଣଙ୍କ ସବୁଠାରୁ ବଡ଼ ସ୍ୱପ୍ନ ସତରେ ବଦଳି ଯାଇପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ମଧ୍ୟ ବିପଦ ସୃଷ୍ଟି କରିପାରେ। ଆଜି ଆପଣଙ୍କ ଭାଇ ଭଉଣୀଙ୍କ ଭିତରୁ କେହି ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ସେମାନଙ୍କୁ ସାହାଯ୍ୟ କରି ଆପଣଙ୍କ ଆର୍ଥିକ ସମସ୍ୟା ଆଜି ଉପୁଜିପାରେ, କିନ୍ତୁ ଏହି ସ୍ଥିତି ବହୁତ ଶୀଘ୍ର ସୁଧୁରିଯିବ। ସାନ ଭାଇ ଭଉଣୀ ଆପଣଙ୍କ ମତ ମାଗିପାରନ୍ତି। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେଇମାନେ ଏହି ସୁରତାଳର ଆନନ୍ଦ ନେଇପାରିବେ। ଆଜିକା ଦିନ ଆପଣ ସେହି ସଙ୍ଗୀତକୁ ମଧ୍ୟ ଶୁଣିପାରିବେ ଯାହା ଦୁନିଆର ବାକି ଗୀତକୁ ବୁଲେଇ ଦେବ। ବିବାଦ ହେଉ କିମ୍ବା କାର୍ଯ୍ୟାଳୟ ରଣନୀତି, ସବୁଥିରେ ଆପଣଙ୍କୁ ମଧ୍ୟ ଚାଲିପାରେ। ଆଜି ଆପଣ ସାନମାନଙ୍କ ଠାରୁ ହସ ଖୁସିରେ ଦିନଟି କାଟିପାରନ୍ତି। ପ୍ରେମ, ନିକଟତର ଓ ମଜାମସ୍ତି ଆଉ ବହୁତ କିଛି ଆପଣଙ୍କ ଜୀବନସାଥୀ ସହିତ ଏହା ଏକ ରସମୟ ଦିନ ରହିବ। ନିରପେକ୍ଷ ଚିନ୍ତାଧାରା ଅନ୍ୟମାନଙ୍କୁ ନ ସୁଝାଇବା କାରଣରୁ କଟୁ ମନ୍ତବ୍ୟ ଶୁଣାଇବାକୁ ପଡ଼ିପାରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅପ୍ରିୟ ସତ କହି ବିରୋଧୀ ହୋଇପାରନ୍ତି। ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବ୍ୟବସାୟ, ନିର୍ମାଣ, କାରିଗରୀ ତଥା ରପ୍ତାନୀ ବାଣିଜ୍ୟରେ ଉନ୍ନତି ପ୍ରକାଶ କରିପାରନ୍ତି। ଆଜି ଯେକୌଣସି କାମ ହାତକୁ ନେଲେ ସେଥିରେ ସଫଳତା ପାଇପାରିବେ। ସମସ୍ତ କର୍ମରେ ଦୂରଦୃଷ୍ଟି ସମ୍ପନ୍ନ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଭାବ ରହିବ। ମନରେ ପ୍ରସନ୍ନତା ଭାବ, ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ଯେଉଁମାନଙ୍କ ମଘା, ଉତ୍ତରା ଫାଲ୍ଗୁନୀ, ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଦିନଟି ବହୁତ ଭଲ ରହୁଛି। ଜରୁରୀ କାର୍ଯ୍ୟରେ ବନ୍ଧୁମାନେ ସାହାଯ୍ୟ କରିପାରନ୍ତି। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇପାରିବେ। ଜୀବନ ଆଡ଼କୁ ଦୁଃଖ ଦୃଷ୍ଟିରେ ଦେଖୁଥିବା ବନ୍ଦ କରନ୍ତୁ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିବ। ଆଜି ନିଜ ସାଥୀକୁ ନିଜ ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ କରିପାରନ୍ତି। ଆପଣଙ୍କ ଆନ୍ତରିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦିନରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କ ସାହାଯ୍ୟ କରିବ। ନିଜର ସବୁ ସମ୍ପର୍କ ଗୁଡ଼ିକୁ ସାବଧାନ ହୋଇ ନିୟନ୍ତ୍ରଣ କରନ୍ତୁ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ନିଜର ବୈବାହିକ ଜୀବନ ପାଇଁ ଟିକେ ଏକାନ୍ତରତାର ଆବଶ୍ୟକତା ରହୁଛି। ଯାହା ପାଇଁ ଆପଣ ଆଶା ବାନ୍ଧି ବସିଛନ୍ତି, ତାହା ପାଇବା କଠକର ପାଠ ହୋଇପାରେ। ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ କୌଶଳ କ୍ରମେ କାମରେ ହାସଲ କରିବେ ବା ସମର୍ଥନ ପାଇପାରନ୍ତି। ଅସମୟରେ ଖାଇବା ହେତୁ ପେଟ ଗୋଳମାଳ ଦେଖା ଦେଇପାରେ। ଭାତୃ ସମ୍ପର୍କ, କଚେରୀ ମାମଲା, ଆମଦାନୀ କାରବାର ଏବଂ ବନ୍ଧୁ ସମ୍ପର୍କରେ ଉନ୍ନତି ଫଳ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ ବ୍ୟୟ ଅଧିକ ହେବ। ଆର୍ଥିକ ସମସ୍ୟା ବିଗିଡ଼ି ଯାଇପାରେ। କର୍ମରେ ମାନ ସମ୍ମାନ ହାନି ଓ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ମନ ଅସ୍ଥିର ରହୁଛି ଓ ନିଜ ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର କିମ୍ବା ତାଙ୍କଠାରୁ ଅପମାନ ପାଇପାରନ୍ତି। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମରେ ଅସଫଳ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ ନିଯୁକ୍ତି, କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ଲାଭ କରିପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହୁଛି। ତେଲରେ ଛଣାଛୁଣା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଓ ନୀତିଦିନ ବ୍ୟାୟାମ କରନ୍ତୁ। ଆପଣଙ୍କ ଅବାଞ୍ଛିତ ଯୋଜନା କୌଣସି ଅସୁବିଧାରେ ପକାଇପାରେ। ହଠାତ୍ ଆସିଥିବା କାର୍ଯ୍ୟ ଯୋଗୁଁ ଆପଣଙ୍କ ଦିନର ଯୋଜନାରେ ବାଧା ପଡ଼ିପାରେ। ଆପଣ ଅନୁଭବ କରିବେ କି ଆପଣ ଅନ୍ୟମାନଙ୍କ ପାଇଁ ଅଧିକ କରୁଛନ୍ତି ଓ ନିଜ ପାଇଁ ସମୟ ପାଇପାରୁନାହାନ୍ତି। ଏକ ପାଠୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ଆଜି ଘଟିପାରେ। କାମ କାର୍ଯ୍ୟ ଦୃଷ୍ଟିରୁ ଆଜି ଆପଣ କଥା ସମସ୍ତେ ଶୁଣିପାରନ୍ତି। ସମୟ ସହିତ ଚାଲିବା ସହିତ ନିଜକୁ ମଧ୍ୟ ସମୟ ସହିତ ଦେବା ଦରକାର। ଆଜି ଏହା ଆପଣ ବୁଝିପାରିଲେ ମଧ୍ୟ ନିଜ ଘର ପାଇଁ ପର୍ଯ୍ୟାପ୍ତ ସମୟ ଦେଇପାରିବେ ନାହିଁ। ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କ ସେହି ରୂପ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ଭଲ ନୁହେଁ। ଆଜିର ଯାତ୍ରା ସ୍ଥଗିତ ରହୁଛି। ବ୍ୟବସାୟରେ ଝଗଡ଼ା, ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହ ମତ ପାର୍ଥକ୍ୟ ଜନିତ ଅଶାନ୍ତି ସୃଷ୍ଟି ହୋଇପାରେ। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆପଣ ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ପାରିବାରିକ ଜୀବନରେ ଉତ୍ତମ ବୁଝାମଣାରେ ସଫଳତା ପାଇପାରନ୍ତି। ଅଷ୍ଟମ ଚନ୍ଦ୍ର ହେତୁ ମନରେ ବିରକ୍ତି ଭାବ ଓ ଚିଡ଼ଚିଡ଼ାପଣ ପ୍ରକାଶ ପାଇବ। ସମସ୍ତ କର୍ମରେ ବାଧାବିଘ୍ନ ଘଟିପାରେ ଓ ବିଳମ୍ବିତ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ହେବ, କିନ୍ତୁ ବ୍ୟୟ ତାଠାରୁ ଦ୍ୱିଗୁଣା ରହୁଛି। ଧନ କ୍ଷୟକ୍ଷତି, ପରିବାର ବିବାଦ ଦେଖାଦେଇପାରେ। ଯେଉଁମାନଙ୍କ ବିଶାଖା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ଦୂରେଇ ଯିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆଜି ଆପଣ ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମନେଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା ଓ ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ଆପଣଙ୍କୁ ନିଜର ବଞ୍ଚି ଯାଉଥିବା ସମୟରେ ନିଜର ଅଭିରୁଚି କିମ୍ବା ସଉକ ଯାହା ଆପଣ ପସନ୍ଦ କରନ୍ତି, ତାହା କରିବା ଉଚିତ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ।
ଏହା ଆଜି ଆପଣ ବେଶୀ ଅନୁଭବ କରିପାରିବେ ଯେ କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ନିବେଶରୁ ଲାଭ ମିଳିପାରେ। ପରିବାର ଲୋକଙ୍କ ଶଯ୍ୟା କରିବା ପାଇଁ ଖାଲି ସମୟର ଲାଭ ଉଠାନ୍ତୁ। ଆଜି ପ୍ରେମ ସମ୍ବନ୍ଧରେ ସାମାଜିକ ବନ୍ଧନ ଭାଙ୍ଗିବା ଠାରୁ ନିଜକୁ ପରିହାର କରନ୍ତୁ। ଯଦି ଆଜି ଆପଣଙ୍କ ବ୍ୟବହାର ବିନମ୍ର ଓ ସହଜ ଭାଗି ରହୁଛି, ତାହେଲେ ଆପଣଙ୍କୁ ଆପଣଙ୍କ ଭାଗିଦାରୀମାନଙ୍କ ଠାରୁ ବହୁତ ସକାରାତ୍ମକ ପ୍ରତିକ୍ରିୟା ମିଳିପାରେ। ନିଜର ଖାଲି ସମୟର ସଦୁପଯୋଗ କରିବା ଶିଖି ନିଅନ୍ତୁ, ନହେଲେ ଜୀବନରେ ପଛରେ ପଡ଼ିଯାଇପାରନ୍ତି। ବନ୍ଧୁବାନ୍ଧବଙ୍କ ଠାରୁ ନେଇକି ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ଆନୁଷ୍ଠାନିକ କାମରେ ଅବହେଳା, ଘରୋଇ କଥାରେ ଝଗଡ଼ା ଓ କାମରେ ପ୍ରତିବନ୍ଧକ ଲାଗି ରହିବ। ବ୍ୟବସାୟିକ ଆଲୋଚନା, ରାଜନୀତି ଓ ମାଲିମକଦ୍ଦମା କିମ୍ବା ସଭା ସମିତିରେ କାମରେ ସମୟ ଅତିବାହିତ ହୋଇପାରେ। ଏଜେନ୍ସି, ପ୍ରଶାସନ ଓ ପ୍ରକାଶନ କ୍ଷେତ୍ରରେ ବିଶେଷ ଶୁଭ ଫଳ ପାଇପାରିବେ। ଘାତଚନ୍ଦ୍ର ହେତୁ ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଦୁର୍ଘଟଣା ଏବଂ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ବିଫଳତା, କର୍ମ ପ୍ରତି ଅନାଗ୍ରହ ଭାବ ଏବଂ ମହିଳା ସହକର୍ମୀଙ୍କ ସହ ବିବାଦ ଦେଖାଦେଇପାରେ। ସ୍ତ୍ରୀଙ୍କ ସହ ମତାନ୍ତର କିମ୍ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯେଉଁମାନଙ୍କ ବିଶାଖା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅସ୍ଥିରମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ଆଜି ବାଣିଜ୍ୟ ବ୍ୟବସାୟ ମାଲିମକଦ୍ଦମାରେ ସଫଳତା ପାଇପାରିବେ, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମାଜିକ ସମସ୍ୟା ଲାଗି ରହିବ। କଳା, ପ୍ରଶାସନ ଓ ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ ରଖିବାର ସମର୍ଥନ ଲାଭ କରିପାରନ୍ତି। ଯେମିତି ଆପଣଙ୍କ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କ ଉତ୍ତେଜନା କମ୍ ହୋଇଯିବ। ଅତି ଶୀଘ୍ର ଆପଣ ଜାଣିବେ କି ଏହା ଅସୁବିଧା ସାବୁନର ସେଇ ଫେଣ ପରି ଥିଲା, ଯାହାକି ଛୁଇଁଦେଲେ ହିଁ ଫାଟିଯାଇଛି। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କ କୌଣସି ପୁରୁଣା ବିନିଯୋଗରୁ ଲାଭ ମିଳିପାରେ। ଆଜି ପୁରା ପରିବାର ଏକାଠି ହୋଇ ଆପଣଙ୍କୁ ପ୍ରଶଂସା କରିବେ। ପରିବାର ସଦସ୍ୟଙ୍କ ପ୍ରଶଂସାର କେନ୍ଦ୍ରବିନ୍ଦୁ ହୋଇ ଆପଣ ରହିପାରନ୍ତି। ନୂତନ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଖୁସିର ଭାବନା ଆଣିପାରେ ଓ ମନ ଭଲ ରହୁଛି। ଆଜି କାର୍ଯ୍ୟକ୍ଷେତ୍ରରେ ସବୁ ଜିନିଷ ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ। ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ନିଜ ହୃଦୟ ଠାରୁ ବେଶୀ କରିକି ମନର କଥା ଶୁଣନ୍ତୁ। ବୈବାହିକ ସୁଖର ଦୃଷ୍ଟିରୁ ଆଜିକୁ ଆପଣଙ୍କୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଉପହାର ମିଳିପାରେ। ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ସଫଳତା ଅବଶ୍ୟ ପାଇବେ। କଳା, ସାହିତ୍ୟ କିମ୍ବା ଚଳଚ୍ଚିତ୍ର କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ହୋଇପାରେ। ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ର ଅବହେଳା କାମ କରିପାରନ୍ତି ଆଉ ତାହାଦ୍ୱାରା ଅନୁତପ୍ତ ପ୍ରକାଶ କରିବେ। ପରୋକ୍ଷ ଶତ୍ରୁତା ଯୋଗୁଁ ବିଚଳିତ ବୋଧ କରିପାରନ୍ତି। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ପରିବାର ସୁଖ ଶାନ୍ତି ଓ ମନରେ ପ୍ରସନ୍ନତା ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଲାଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ ବ୍ୟବସାୟରେ ଉନ୍ନତି ଘଟିବ। କର୍ମରେ ସଫଳତା ଆଶାଠାରୁ ଅଧିକ ରହୁଛି। ଯେଉଁମାନଙ୍କ ମୂଳାଧନୁ ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ ସୁନାମ ଅର୍ଜନ କରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ଦେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ମାନସିକ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିପାରନ୍ତି। ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ବୈବାହିକ ଜୀବନ ଆନନ୍ଦମୟ ରହୁଛି। ନିର୍ମାଣ ନବୀକରଣ କାମ ପାଇଁ ଆଜି ଆରାମ ପାଇପାରନ୍ତି। ଆଜି ଦିନଟା ଯାକ ଖାଲି ବସିକି ସମୟ ନଷ୍ଟ ନ କରି ନିଜର ଅର୍ଥ ଅବସ୍ଥାରେ କେମିତି ଉନ୍ନତି ଆଣିବେ ତାହାର ଯୋଜନା କରନ୍ତୁ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଯିବାର ବହୁତ ସମ୍ଭାବନା ରହୁଛି। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ରହିବ ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାର ସହ ଅନୁଭବ କରିବେ। ଆଜି ଯାହା ସଂଯୁକ୍ତ ନିବେଶ କରିବେ ତାହା ଅତି ଲାଭକାରୀ ପ୍ରମାଣିତ ହେବ, କିନ୍ତୁ ସହଭାଗୀ ବିରୋଧ କରିପାରନ୍ତି। ଯଦି ଆପଣ କିଣାକିଣି କରିବାକୁ ଯାଉଛନ୍ତି, ତାହେଲେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନେଇ ନିଜ ନିଜ ଭିତରେ ଝଗଡ଼ା କରିବା କାରଣରୁ ଆପଣଙ୍କ ବୈବାହିକ ଜୀବନରେ କଟୁତତା ଆସିପାରେ। ସେଥିପାଇଁ ଆପଣ ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ବନ୍ଧୁଙ୍କ ମନ ବୁଝିଲା ପରି ପ୍ରତିଶ୍ରୁତି, ମିଷ୍ଟାନ୍ନ ଭୋଜନ ଓ ମନୋରଞ୍ଜନ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିବେ। ଶ୍ରାବଣା ନକ୍ଷତ୍ର ଆଶା କରୁଥିବା ଖବରଟି ପଡ଼ୋଶୀଙ୍କ ଠାରୁ ପାଇ ଖୁସି ହୋଇପାରନ୍ତି। ପରିବାରରେ ମତଭେଦ କାରଣରୁ ମାନସିକ ଅଶାନ୍ତିର ସୂଚନା ରହୁଛି। ସାମାଜିକ ସ୍ତରରେ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ। ଘାତବାର କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ବିଦ୍ୟାରେ ଅସଫଳ, ସନ୍ତାନ ହେତୁକ ଦୁଶ୍ଚିନ୍ତା ଓ ପିତାମାତାଙ୍କ ସହ ମତାନ୍ତର, ସମ୍ମାନ ହାନି ଓ କର୍ମରେ ବିଫଳତା ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି।
ଓ କର୍ମରେ ଅସ୍ଥିରତା, ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ସତର୍କତା ଅନୁଭବ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ଦୂରେଇ ଯିବେ। ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆଜି ବନ୍ଧୁ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପପକ୍ତି ମନର ଭାବାନ୍ତର ସୃଷ୍ଟି କରିପାରନ୍ତି। ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତି ଜାଗ୍ରତ ହେବାର ମୌକା ପାଇପାରିବେ। ଶାରୀରିକ ରୋଗର ଠିକ୍ ହେବାର ଅନେକ ସମ୍ଭାବନା ରହୁଛି ଓ ଏହା କାରଣ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ନେଇପାରିବେ। ପୁରୁଣା ନିବେଶ ଯୋଗୁଁ ଆଜି ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖାଦେଇପାରେ। ଆଜି ଦିନରେ କାମର ଚାପ କମ୍ ରହିବ ଓ ଆପଣ ଆପଣଙ୍କ ପରିବାର ସହିତ ସମୟ ବିତେଇବାର ମଜା ନିଅନ୍ତୁ। କିଛି ଲୋକଙ୍କ ବାହାଘର ଠିକ୍ ହୋଇପାରେ ଓ କିଛି ଲୋକଙ୍କ ମନପସନ୍ଦର ଜୀବନସାଥୀ ମିଳିବା ଯୋଗୁଁ ମନ ଖୁସିରେ ଭରି ଉଠିପାରେ। ନିଜର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂତନ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା, କାମ କରିବାର ନୂତନ ଢଙ୍ଗ ଆପଣଙ୍କୁ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିବ। କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରୁଥିବା ଅନୁଭବୀ ଲୋକଙ୍କ ପରାମର୍ଶ ନିଅନ୍ତୁ। ଯଦି ସମୟ ଅଛି, ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ଦିଅନ୍ତୁ। ଆପଣଙ୍କ ଆଖପାଖ ଲୋକ ଆଜି କିଛି ଏମିତି କରିପାରନ୍ତି, ଯାହା କାରଣରୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ହେବେ। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି କରୁଥିବା ବ୍ୟକ୍ତିଙ୍କ ପ୍ରତି ସାବଧାନତା ଅବଲମ୍ବନ କରିବା ଭଲ ରହୁଛି। ଶତଭିଷା ଜାତ ବ୍ୟକ୍ତିମାନେ ଯାନବାହନ ସତର୍କତା ନ କଲେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଧର୍ମ କାର୍ଯ୍ୟରେ ବ୍ୟୟ ବରାଦ କରିପାରନ୍ତି। ନିଜର ଚତୁଃପାର୍ଶ୍ୱରେ ଖଳ ଲୋକଙ୍କ ଦ୍ୱାରା ପ୍ରଚାରିତ ଗୁଜବ ପ୍ରତି ମନ ଦିଅନ୍ତୁ ନାହିଁ। ସୁଖ, ସମ୍ବନ୍ଧ, ସ୍ୱାସ୍ଥ୍ୟ ପ୍ରତି ପ୍ରଗତି ବୃଦ୍ଧି ହୋଇପାରେ। ପରିବହନରେ ଆୟ ଅଧିକ ରହୁଛି ଏବଂ ନୂତନ ଯାନବାହନ କ୍ରୟ କରିପାରନ୍ତି। କର୍ମରେ ସଫଳତା, ସମ୍ମାନ ଓ ପ୍ରମୋସନ ମିଳିପାରେ। ସ୍ୱଜନ, ବନ୍ଧୁ ଓ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଏବଂ ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ବିଦ୍ୟାର୍ଥୀ ବୁଲାବୁଲିରେ ମନ ଦେବେ। ମହିଳାମାନେ ଅତିଥି ଚର୍ଚ୍ଚା କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେଉଛି। ଆପଣଙ୍କ ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟି ଉଠିବ। ଆଜି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଖର୍ଚ୍ଚରୁ ବଞ୍ଚି ପାରିବେ ନାହିଁ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସ୍ଥିତି ଶୀଘ୍ର ସୁଧରିଯିବ। ସାଙ୍ଗମାନଙ୍କ ଅସୁବିଧା ଚାପ କାରଣରୁ ଆପଣ ଭଲ ଅନୁଭବ କରିପାରିବେ ନାହିଁ। ଆଜି ଆପଣ ପ୍ରେମ କରିବା ମନୋଦଶାରେ ଅଛନ୍ତି ଓ ତାହା ପାଇଁ ମଧ୍ୟ ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଓ ଲାଭ ସ୍ପଷ୍ଟ ଦେଖାଦେଉଛି। ପରୋପକାର ଓ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିପାରେ। ଯଦି ଆପଣ ଏମିତି ଉତ୍ତମ କାର୍ଯ୍ୟରେ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ଆଣିପାରନ୍ତି। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଜଣେ ଦେବଦୂତ ପରି? ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଏହି କଥା ଆପଣଙ୍କୁ ଆପେ ଆପେ ଦେଖାଯାଇପାରେ। ଦିନ ଭିତରେ ସବୁ ଭଲ ଥିଲେ ମଧ୍ୟ ଅତୀତର କୌଣସି ଭୁଲ କଥା ମନକୁ ବାରମ୍ବାର ଆଲୋଡ଼ିତ କରିପାରେ। ବନ୍ଧୁ ଦେଇଥିବା ପ୍ରତିଶ୍ରୁତିରେ ଖିଲାପ କରିପାରନ୍ତି, ଫଳରେ କେତେକ କାମ ବିଗିଡ଼ି ଯାଇପାରେ। ରେବତୀ ନକ୍ଷତ୍ର ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରିପାରନ୍ତି। ଦେହ ଭଲ ରହିଲେ ମଧ୍ୟ ସାମୟିକ କ୍ରନିକ ରୋଗମାନେ କଷ୍ଟ ପାଇପାରନ୍ତି। କର୍ମରେ ସଫଳତା, କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିପାରେ। ପରିବାର ସଦସ୍ୟଙ୍କ ପ୍ରତି ସ୍ନେହଭାବ ଓ ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ହେବ। ଯେଉଁମାନଙ୍କ ଉତ୍ତର ଭାଦ୍ର ମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ଉଚ୍ଚମନା ହେବେ। ମହିଳାମାନେ ଭାତୃପ୍ରେମୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.